ବାଇକଟା ପାର୍କିଂ ହେଲା ସୁନୀଲ ନାଇଁ କାର ଯେ ଏଇଟା କାର ଏଇଟା ବୁଲୁ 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 ବୁଲୁ। ଚାଲ ଯିବା। ବେଟିନାଥଙ୍କର ଆସିକି ରହିଗଲାଣି ଆଉ ଆମ ହିରୋ ମାନେ ଏଇଠି ସବୁ ପହଞ୍ଚିଗଲେଣି ରେଡ଼ି। ଆଉ ଭେଟିନାଥଙ୍କର ଥୁଆ ହେଇଗଲାଣି, ଅଟୋ ବି ଆସିକି ପହଞ୍ଚିଗଲାଣି ଏପଟେ। ଆଉ ଭଏସ୍କୁ ଇଗ୍ନୋର କରିବେ, କାରଣ ପଞ୍ଚୁଦୋଳରେ ଯେଉଁ ରେଟ୍ରେ ଭିଡ଼ ହେବ କିଛି ତ ଶୁଭିବନି। ତଥାପି ମୁଁ ପ୍ରଥମରୁ କହିଦେବି, ଏଇଟା ଅର୍ଘାସୁରଟା ଭେଟିନାଥଙ୍କର ପ୍ରତିବର୍ଷ ଆସୁଛି। ମୁଣ୍ଡଟା ନାହିଁ, ମୁଣ୍ଡଟା ଲାଗିବ, ଗୋଟେ ସିଗାରେଟ୍ ଟାଣିବ ସେ। ଆଉ ଦେଖେଇବି ଭିଡ଼ିଓରେ ଆଗକୁ। ସୁନିଲି, ଚାଲ ଯିବା।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ, ଆପଣ ଦେଖୁଛନ୍ତି ସୁନିଲ ଓଡ଼ିଆ ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏବେ ଯେମିତି ଦେଖିଲେ ବାଟରେ ଆସିଲା ବେଳକୁ ମାନେ ବେଟନାଥ ମହାପ୍ରଭୁ ଆସୁଥିଲେ, ଆମେ ଟିକେ ଅବଶ୍ୟ ଟିକେ ଲେଟ୍ ହେଇଗଲୁ, ବେଟନାଥ ମହାପ୍ରଭୁ ଆସୁଥିଲେ। ଆଉ ବର୍ତ୍ତମାନକୁ ଏବେ ଆମେ ମାନେ ବର୍ତ୍ତମାନ କୋର୍ଟଠି ଆଉ ଆଗକୁ ଆଗକୁ ଟିକେ ଯାଉଛୁ। ଦେଖୁଥିବେ ମାନେ କେତେ ଭିଡ଼ ଦେଖିପାରୁଥିବେ, ମାନେ ଏବେ ତ ଏତେ ଭିଡ଼ ପୁରା, ମାନେ ପଲଟନ ପଡ଼ିଆକୁ ଗଲା ପରେ ଆଉ କେତେ ଭିଡ଼ ଦେଖିବେ ତଳିଆ। ତ ଦେଖିପାରୁଥିବେ କେତେ ଭିଡ଼ ଏମିତି ଯେମିତିକି ଦେଖିପାରୁଥିବେ। ଆଉ ତ ଆମେ ଯେମିତି ମାନେ ଆମେ ଲେଟ୍, ଆମେ ଆସିବୁ ପୁଣି ଲେଟ୍ ହେବନି, ଏଇଟା ତ ଅସମ୍ଭବ କଥା ନା। ଆଉ ମାନେ ସବୁବେଳେ ଲେଟ୍ ହେଉଛି, ଏଇଟା ଏମିତି ଲେଟ୍ ହେବ। ତ ଏବେ ସବୁ ଆମ ଟିମ୍ ସବୁ ଏପଟେ ଅଛନ୍ତି, ବାକି ଆମେ ସବୁ ଯାଉଛୁ ଆଗକୁ ଆଗକୁ ଦେଖିପାରୁଥିବେ। ଆଉ ତ ଚାଲନ୍ତୁ ଦେଖିବା ସେପଟେ ମାନେ ପଲଟଣକୁ ଏବେ ଜଷ୍ଟ ମହାପ୍ରଭୁ ଆସିବେଣି, ଗୀତ ଫୀତ ବାଜିଲାଣି, ମାନେ ଯାହାହେଲେ ମହାପ୍ରଭୁ ଆସୁଥିବେ, ବେଟନା ତ ଆସୁଥିବେ, ମାନେ ଲେଟ୍ ହେବ ଟିକେ, ବହୁତ ଦୂର ଅଛନ୍ତି, ଆସିଲା ବେଳକୁ ଲେଟ୍ ହେବ। ଆମେ ଟିକେ ଯାଉଛୁ ଭାଇ ପଲଟଣଟା କଭର୍ କରିଦେବୁ, ତାପରେ ଆସିଲା ବେଳକୁ ଆଉ ଟିକେ ଦେଖେଇଦେବୁ ହେଲା। ତାପରେ ଦେଖିଦେବୁ ଟିକେ ମାନେ କ୍ରେଜ୍ କେମିତିଆ, ଭିଡ଼ କେମିତିଆ ଟିକେ।
ମୋ ମୋବାଇଲ ଚୋରି ହେଇଯିବ ଦେଖିକି ସୁନିଲି।
ହାବିବି। Come to Odisha, Banapur Paltan ପଡ଼ିଆ। ଆଙ୍କର ଏଟା କ'ଣ ଷ୍ଟଲ୍ ଏଟା କଣ? ମହବତ ସରବତ।
ମୋ ସାଙ୍ଗଟାରେ।
ବର୍ତ୍ତମାନ ବାଣପୁର ପଲଟଣ କୌଣସି ମହାପୁରୁ ଆସିନାହାନ୍ତି, ହେଲେ କମ୍ କମ୍ ଭିଡ଼। ଆଉ ଟିକେ ଆଉ ଜଷ୍ଟ ଅଧଘଣ୍ଟା ଘଣ୍ଟେ ପରେ ନା ଯୋଉ କ୍ରେଜ୍ ଯୋଉ ଭିଡ଼ ଆସିବ ଥରେ ଦେଖିବ ଜଷ୍ଟ ଖାଲି।
କାଇଁ ଚାରି ଗୁଣିଆ ମୁଁ। ଆରେ ହବି ବି ଦେଖିଲୁ।
ହଉ ବା, ଯାହା ଗୋଟେ ୟୁନିକ୍ କଲେ ଏଇଟା ନାଇଁ କି? କୋଉ ମହାପୁରୁ ଆସିଲାଣି ତାଙ୍କର ଜଣା ପଡୁନି କୋଉ ମହାପୁରୁ ବୋଲିଆ। ସେଫ୍ଟି ଫାଷ୍ଟ ଆଗେ, ପୋଲିସ ତାପରେ ଦମକଳ ଅଫିସ, ସବୁ ସେଫ୍ଟି ଫାଷ୍ଟ ଆଗେ। ଅକ୍ଷୟ ଭାଇ ଆଜି କଣ କହୁନ୍ତି ନା, ଅକ୍ଷୟ ଭାଇ ଆଜି ଓନ୍ଲି ଅକ୍ଷୟ ଭାଇ ଆଜି ଓନ୍ଲି ରାତିରେ 1000 ଟଙ୍କା ଖର୍ଚ୍ଚ କରି କହୁନ୍ତି ଆଜି।
ସକାଳ ପାଇଲା ନା ଆଇସ୍କ୍ରିମ, ଆଉ କିଛି ଦରକାର।
ଆଉ ତାପରେ ଏବେ ମାନେ ପଲଟଣ କୌଣସି ମହାପୁରୁ ଆସିନାହାନ୍ତି ନା, ଏବେ ଯାଉଛୁ ଆମେ ବର୍ତ୍ତମାନ କୁଆଡ଼େ ନା ଭଗବତୀ ମହାପ୍ରଭୁ ସବୁ ଏପଟୁ ଆସିବେ ନା, ସେଇପଟକୁ ଟିକେ ଯାଉଛୁ। ସେଇପଟୁ ଗଲା ପରେ ଯାହାହେଲେ ସବୁ ସେପଟୁ ହିଁ ଅଧିକ ମହାପୁରୁ ଆସିବେ, ସେପଟକୁ ଯାଉଛୁ ଆମେ ଟିକେ ଦେଖିବାକୁ ବର୍ତ୍ତମାନ।
ଏ ଯୋଉ ଘରି ହ୍ୟାଲୋ my name is କହିକି ଯିବ ଗାଡ଼ିରେ, ଯୋଉ କଣ ସେଟା ଗୋଟେ କଣ ସେଟା କହିକି ଯିବ ଦେଖି।
ଅକ୍ଷୟ ଭାଇ ଆମର ଦେଖିଲାଣି ଗିଫ୍ଟ କିଛି, ସମ୍ ଗିଫ୍ଟ।
ପଚାରୁନ।
ଏଇ ନେବୁ ନା ଗିଫ୍ଟ?
ନାଇଁ, ପଚାରିବା କେତେ।
ଏ କେତେ ଟଙ୍କା ମଉସା?
ଭଲ ଭଲ ଗିଫ୍ଟ ହେଇଛି। ଆରେ ଏଇ ଡ୍ରାଗନ ଏଠି ପଡ଼ିଛି, କୋର୍ଟ ପାଖେ ଡ୍ରାଗନ, ଏ ସରି କଣଟି ଆର୍ ଏ ଅଫିସ ପାଖେ। ଏ ପୁଅ ବସା ହଉଛି ତ ଏନେ କହନା ତ କୋଉ ହିସାବରେ କହୁଛି ବସିବାକୁ।
ରାମ ଦୋଳିରେ ବସି ଭିଡ଼ିଓ ନବ ପୁରା ଟୋଟାଲ ମସ୍ତ ଲାଗିବ।
ସେଇଟା ନେଲେ ନବା ପଡୁଛି କି ଏଇଟାରେ ବସିବାନି ବା।
ଏପଟେ ଡ୍ରାଗନ, ସେପଟେ ରାମଦୋଳି, ସେପଟେ ବ୍ରେକ୍ ଡ୍ୟାନ୍ସ, ସବୁ ସେପଟେ ସବୁ କିଛି ଅଛି। ହଁ, ଏପଟେ ଯୋଉ ଗାଡ଼ି ବୁଲାଟା ନାଇଁ କି? ହଁ। ଏବେ ଏନ୍ଜୟ କରିଦିଅ ମାନେ ନାଇଟ୍ ଭ୍ୟୁଟା, ଆଉ କାଲି ସକାଳେ ଦେଖିବ କାଲି ସକାଳେ ଭିଡ଼ିଓଟା। ଏବେ ମାନେ ରାତିର ପ୍ରୋଗ୍ରାମ ରାତି ଅଛି ନା, ଏଇ ପ୍ରୋଗ୍ରାମ ଦେଖିଦିଅ। ଦୋଳି ଫୋଳି ତ ଏକରେ ଚାଲିଛି, ହେଲେ ଆମକୁ ଦୋଳି ଫୋଳି ବସିବାକୁ ମୋର ସାହସ ନାହିଁ, ମୁଁ ବସିବିନି ବିଲକୁଲ।
ତାଲ ପଡୁଥିଲା।
ଭାଇ ଧନ୍ୟ ତମେ ସବୁ ରାମଦୋଳି ବସ।
ଆରେ ଏଇ ଦୋଳି ଗୁରା କଣ ଅଧିକ ହଲୁଛି ଏମିତିକା?
କାହିଁ ବସିବାର ମୁଡ୍ ହେଲାଣି କି? ହଁ, ଠିକ କଥା କହିଲ, ସେଇଟାରେ ହିଁ ବସିବା ନା ଆମେ ସେଇଟାରେ।
ଆମର ତ ଟ୍ରେନ ଆଉ ଆମର ଟ୍ରେନ।
ସେଇଟା ହିଁ ବେଷ୍ଟ ଆମକୁ।
ହଁ ଭାଇ, 50 ଟଙ୍କା ଦେଇ ବସି ମୁଣ୍ଡ ଖରାପ।
ବସିବାର କଥା ନାହିଁ, ଏକରେ ଆମର ଟିକେ ସାହସ ନାହିଁ ବସିବା ପାଇଁ। କାହିଁ ସାହସ ଅଛି ହେଲେ।
ମୁଁ ଚାକର ବସିଛି ମୀନା ବଜାରରେ।
ହଁ, ମୀନା ବଜାର ବସା। ଏ ଯୋଉ ଆମ ଏପଟେ ଡ୍ରାଗନ।
ଆଉ ସେ ମୁନଟା କଣ ପଡିନି ଅଧାଟା ତିନିଟା।
ଆମକୁ ଏଇ ରାମଦୋଳିଟା କେବେ ଠିକ ହବ।
ଆରେ ଏଇଟା କଣ ପଦ୍ମ ଫୁଲ?
କାଇଁ, ଏଇଟା ଗୋଟେ ନୂଆ ପଡୁଛି ନାଇଁ?
ଫୁଲ ତୁ ପଦ୍ମ ହେଇ ବାହାରିବେ, ଅକ୍ଷୟ ପଦ୍ମ ହେଇକି ବାହାରିବ।
ଅକ୍ଷୟ ପଦ୍ମ ହେଇକି ବାହାରିବ।
ଆମକୁ ଏଇଟା ଠିକ ହବ।
ଆରେ ଏଇଥିରେ ବୁଲିବାକୁ ଗାଡି 70 ଟଙ୍କା ତେଲ।
କେତେ ଥର ବସା ହେଇଛି ନାଇଁ?
ହଁ।
ବିନା ପଇସାରେ।
ଏଇନେ ଜଷ୍ଟ ଦେଖିଦେ ଏଇ ଯୋଉ ଦୋଳି ଫୋଳି କଥା, କାହିଁକି ନା କୌଣସି ମହାପୁରୁ ଆସିନାହାନ୍ତି ନା, ଆସିଲେ ଆମେ ବାକି ଡିଜେ ଫିଜେ ଦେଖିବାକୁ ସେପଟେ ଯିବୁ।
ମହାପ୍ରଭୁ ଚାରି ମହାପ୍ରଭୁ ଆସିଲେ ବିନା ପ୍ରଶାସନ ବାଲା।
ଆସିଲେଣି, ହଁ। ହଁ, ତ ଆମେ ସେ ଆସିଲେ କି ମହାପୁରୁ, ବାକି ଆମେ ସେ ଡିଜେ ପାଖକୁ ଯିବୁ, ଏପଟେ ସବୁ କଭର କରିହବନି।
ତ ଡିଜେ କଭର କରିହବନି।
ହଁ।
ଏଇଟା ସବୁ ଯେ ଡିଜେ କଭର କରିହବନି, ଯେତିକି ଗଲେ ସେତିକି ହେଲା।
ହଁ। ସେତିକି ହବ, ହଁ। ଏ ବୋଉ, ଏ ଭାଇ, ଓକେ ଭାଇ। ଏ ବଡ ଏକ ଦେଖାଯାଉଛି।
ଗଲା ବେଳକୁ ନେଇକି ଯିବା ଗୋଟେ। ଚାଲ।
ଗଲା ବେଳକୁ ନେଇକି ଯାଅ, ଏଇନେ ଡିଲ୍ କରାହବ। ହାବିବି, କମ୍ ଟୁ ବାଣପୁର ପଞ୍ଚୁଦୋଳ ପଡ଼ିଆ।
ପଡ଼ିଆ ବର୍ତ୍ତମାନ ଫାଙ୍କା।
ଝଲ୍ଲି ଝରଝରିକା ମର୍ଦଙ୍ଗ ବଟେ ହୋ, ଝଲ୍ଲି ଝରଝରିକା ମର୍ଦଙ୍ଗ ବଟେ ହୋ।
ଏଇଠୁ ନେଇ ଦୋଳିଟା।
ବୀଣା ଡମ୍ବୁରୁ କୋଳାହଳ ଘଣ୍ଟାରବ ଘର୍ଘରି ତୁମ୍ବୁରା ମଣ୍ଡଳୀ କରତାଳି ଗହଳି ତାଳ ଧ୍ୱଜಂ ଏତେ ଗଞ୍ଜନ ସୁଗତ ସହିତ କୁର୍ବନ୍ତୁ ତେ ମଙ୍ଗଳ।
ମୀନା ବଜାରରେ ଦୋଳିରା ପଡ଼ିଥିଲା, ଅଧିକ ଅଧିକ ଲାଇଟ୍ ଲଗେଇ।
ହଁ।
ମଧୁର ମଧୁର ବଇଁଶୀ ବାଜେ। ଏଇ ତ୍ରିଶୂଳ ଓ ଖଡ଼ଗ ଚକ୍ର, ଏଇ ତିନିଟା ମହାନ ଅସ୍ତ୍ର ନାହିଁ। ଏଇ ତିନି ଖଣ୍ଡ ଅସ୍ତ୍ରରୁ ବର୍ତ୍ତମାନ ଗୋଟିଏ ମହାନ ଅସ୍ତ୍ର, ଯାହାର ନାମ ହେଲା ସୁଦର୍ଶନ ଚକ୍ର। ଶମ୍ଭୁରି ପୁତାତ କରରେ ଶୋଭିତ ଆଦ୍ୟ ପ୍ରାନ୍ତ ଅକ୍ଷର ନୋହିବ, ଚତୁର୍ଥ ଅକ୍ଷର ଯୁକ୍ତ କରିଦେଲେ କେଉଁ ଦିନ ମତେ ମିଳି।
ଦେଖନ୍ତୁ CCTV camera.
क्या कर रहे हैं इधर? किसके लिए है? हाँ, कहाँ से आते हैं ऐसे लोग? इसका कारण नरेंद्र मोदी। ରୋଲ କାହିଁକି ଦଉଛ? ପାଣି ତ ତଳେ ଥିଲା, ସେ ଦେଇକି ଆସିଲା ତମେ ତ ଜାଣିନ।
ଏପଟ ବାବା ଭେଟନାଥ ଦେବ ଆସିଲେଣି ଏଠି। ଆମେ ଯେ ସେପଟେ ଅନେକ ଅଛୁ, ଦେଖିଲା ଆମ ମାନେ
ଗଛଟା କିନ୍ତୁ ଭଲ ଲାଗୁଛି ନା?
ତ୍ରିନାଥ ଦେବ, ହଁ, ବେଟେଶ୍ୱର। ମୁଁ କହିଲି ବେଟନାଥ ଦେବ ଲେଖା, ଦେଖ ତ୍ରିନାଥ ଦେବ ଲେଖା ହେଇଛି। ଏଇଟା ତ ଫେମସ୍ ଭାଇ, ଯିଏ ଦେଖ ନ ଦେଖ ଏଇଟା ଆଗେ ଦେଖିଦିଅ।
ଆମେ ପିଲାବେଳୁ ଦେଖି ଦେଖି ଆସୁଛୁ ଏଇଟା, କିନ୍ତୁ ଗଛ ଗୁରା ବଢିଆ ଲାଗୁଛି ଡିଜାଇନ ନା ଫୁଲ ଗଛ ଗୁରା।
ଆମେ ପିଲା ଦେଖି ଦେଖି ଆସୁଛୁ ଏଇଟା। ହଁ, ଏଇଟା ଭଲ ଦେଖାଯାଉଛି।
ଭାଇ, ବହୁତ ଲମ୍ବା ହବ ଏଇନୁ।
ହଁ, କାଇଁ ଏ ବାଟା ନା।
ସବୁ ଇଆଡେ ଚାଲିଲେ।
ଆମେ ଯାଇଥିଲୁ ଏଠି ବେଟନାଥ ମହାପ୍ରଭୁ ଦେଖିବାକୁ, ଦେଖିଲା ବେଳକୁ ଏପଟୁ ଆସିଲେଣି ଏରି ଆହୁରି ବହୁତ ବହୁତ ମହାପ୍ରଭୁ ଆସିଲେଣି।
ଧୁମଧଡ଼।
ଧୁମଧଡ଼ ତ ହେଭି ଉପରେ ମାଡ଼। ଦେଖିଲା ବେଳକୁ ଏପଟେ ଆହୁରି ବହୁତ ମହାପ୍ରଭୁ ଆସିଲେଣି ଏରି। ଏଠି ଆମେ ଯାଉଛୁ ଆଗେ, ମାନେ ଗୋଟେ ଦିଟା ସର୍ଟ ନେଇଛୁ, ତାପରେ ସେଠି ଯିବୁ, ଡ୍ୟାନ୍ସ କରିବୁ, ଯାହା କରିବୁ। ଆଗେ ଏଠି ଦେଖିଦିଅ।
ଚାଲ ଚାଲ, ଠାକୁର ଆସିଲେ। ଓ ମସ୍ତ ସଜେଇଛନ୍ତି ନାଇଁ?
ଦେଖ ବା
ହବିବି, କମ୍ ଟୁ ବାଣପୁର।
ଜୁମ୍ କରି, ଜୁମ୍ କରି। ଗୋଟେ ଖାଲି 2-3 ସେକେଣ୍ଡ ବୁଲେଇ ଦେ।
ପ୍ରଭୁ ଆସିଲେ।
ସବୁ ଭୀମପୁରର ବୋଧେ?
ହଁ, ଭୀମପୁର ଦଳ, ହଁ, ଭୀମପୁର।
ଆଁ, ଭୀମପୁରର ବୋଧେ।
ଆରେ।
ମଜା ଲାଗିବ। ପ୍ରତ୍ୟେକ ମହାପ୍ରଭୁ ଏପଟୁ, ଏଇପଟୁ ତ ସବୁ ଆସିବେ। ଆଉ ସରୁନାହାନ୍ତି, ସରୁନାହାନ୍ତି। ଆରେ, ଆହୁରି ସିଆଡ଼େ ଟିକେ ଲମ୍ବା ହେଇକି ଅଛନ୍ତି, ଆହୁରି ସିଆଡ଼େ କେତେ ମହାପ୍ରଭୁ ଲମ୍ବା ହେଇକି।
ବାଲିପଥର କାଲୁ ଆସିବେ ଲମ୍ବା ନେଇକି।
ବାବା ଗୁପ୍ତେଶ୍ୱର ଦେବ ଆସିଗଲେ ଏବେ। ତାଙ୍କର ଫାଷ୍ଟ କୁମ୍ଭ ହିଁ ଆସିବ, ତାପରେ ଲାଇନ୍ ଲାଗିଛି 20 ହବ ଗାଡ଼ି ଟ୍ରାକ୍ଟର ପଟୁଆର ସେପଟ ସେପଟ ହେଇକି।
ଏବେ ସବୁ ଡିଜେ ଫିଜେ ସବୁ କିଛି ସରିଗଲାଣି। ବର୍ତ୍ତମାନ ଏବେ ଖାଲି ବାଣ ବାଣ ଚାଲିବ, ବାଣ। ଏ ଗଲା ଏ।
ଫୁସ୍କି ବମ୍।
ଆରେ କଣ ଫୁଟିଲାନି? ଏ ଏ।
ଜୟ ବାବା ଭେଟନାଥ।
କାନ ଫାଟି ଯାଉଛି।
ସେ ଯୋଉ ଗଛରେ କରିଥିଲେ। ଆମେ ଯିବୁନୁ। ତମେ କୋଉଠି ଥିଲ ରେ ସ୍ୱାଧୀନ? କୋଉ ଭେଟନାଥ ଭିତରେ? ହଁ, ଶୁଭୁଥିଲା।
ଭାଇ, ପୁରା ଜିରୋ ସିଭିକ ସେନ୍ସ ଅଛି। ଆମେ ଏଠି ବସିଛୁ ଗୋଟେ ସମସ୍ତେ, ଏଠି ବାଣ ଲଗେଇ ଦଉଛନ୍ତି ଦେଖୁନ, ମାନେ ଏଇଠି ବାଣ ଲଗେଇ ଦଉଛନ୍ତି। ଆମେ ଏଠି ବସିକି ଟିକେ ଗପସପ ହଉଛୁ ସମସ୍ତେ।
ଡ୍ରୋନଟା କେମିତି ଉଡ଼ିକି ଯାଉଛି?
ମାନେ ଜିରୋ, ପୁରା ଜିରୋ ସିଭିକ ସେନ୍ସ ଅଛି। ଆମେ ଏଠି ବସିଛୁ ସମସ୍ତେ, ବାଣ ଲଗେଇ ଦଉଛୁ ସେପଟେ। ଦେଖୁଛୁ? ଦେଖନ୍ତୁ ଗାଇଜ, ଆମକୁ କିଏ ମିଳିଗଲା ଗାଇଜ, ଦେଖନ୍ତୁ guys. This is the Rock Pintu. ଇଏ ଯେ ଜିତୁ, ହାଇ ଜିତୁ। ଆଉ ଜିତୁ ବହୁତ ବଢିଆ ବାଲୁଆ ଚିଲିକା ଯାଇକି ବ୍ଲଗ କରିପାରୁଛନ୍ତି। ଆଉ ତମେ ବଢିଆ ବ୍ଲଗ କରୁଛ, ମୁଁ ଦେଖିଛି ଜିତୁ।
ଭାଇ ତ ଡିମୋଟିଭେଟ୍ ହେଇକି ବ୍ଲଗିଂ ବନେଇବା ଛାଡ଼ିଦେଲେ। ଏବେ ଖାଲି ସିଏ ଭୋଜି ବଣ୍ଟା ବଣ୍ଟି କାମ କରୁଛନ୍ତି। ତାଙ୍କର ଭିଡ଼ିଓରେ କେବଳ ଭୋଜି ବଣ୍ଟା ବଣ୍ଟି। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବାଣ ଦେଖନ୍ତୁ, ବାଣ ବାଣ ଦେଖନ୍ତୁ।
ଗାଇଜ, ବାଣ ଦେଖି ଦେଖି ଫୁଲ ହେଇଗଲାଣି ଗାଇଜ।
ଚଟପଟି କହୁଛନ୍ତି।
ୟା ନାଁ ହଉଛି ବଡ ଚଟପଟି ଗାଇଜ।